ବିଜେଡି ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ରେଭିନ୍ୟୁ ବଙ୍ଗଳାଠାରେ ବିଜୁ ଜନତା ଦଳ ତରଫରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୀବନବିନ୍ଦୁ କାର୍ଯ୍ୟକ୍ରମର କନ୍ଧମାଳ ସଂଯୋଜକ ତଥା କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଦେବେନ୍ଦ୍ର କୁମାର ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ କୃଷ୍ଣମୋହନ ପାଣିଗ୍ରାହୀ ରକ୍ତଦାନ ଶିବିର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କନୁଆଗାଁ ବ୍ଲକର 14ଟି ପଞ୍ଚାୟତର ବିଜେଡି କର୍ମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ମହିଳା ଓ ପୁରୁଷ କର୍ମୀ ଉଭୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗଦେଇ ମୋଟ 51 ୟୁନିଟ୍ ରକ୍ତଦାନ କରିଛନ୍ତି। ମହାମାରୀ କରୋନା ସମୟରେ ରକ୍ତ ଅଭାବ ଯୋଗୁଁ କିପରି ଜନସାଧାରଣ ଅସୁବିଧାର ସାମ୍ନା ନ କରନ୍ତୁ ଓ ସାଧାରଣ ଜୀବନ କିପରି ପ୍ରଭାବିତ ନ ହେଉ, ଏହି କାର୍ଯ୍ୟକ୍ରମର ତାହା ହେଉଛି ମୂଳ ଲକ୍ଷ୍ୟ। ଏଥିରେ କନୁଆଗାଁ ସାଂସଦ ପ୍ରତିନିଧି ବାସୁଦେବ ପଣ୍ଡା, ତୁମୁଡ଼ିବନ୍ଧ ବ୍ଲକ ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, କନୁଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ସୁନୀଲ ସେଠୀ ସମେତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଜନ୍ମ ଦିବସ ପୂର୍ତ୍ତି ଅବସରରେ ସେ ଆଜି ସାରା ଓଡ଼ିଶାବାସୀଙ୍କୁ ସେ ଆହ୍ୱାନ କରିଛନ୍ତି, ଓଡ଼ିଶା ମୋ ପରିବାର ତରଫରୁ ବିଜୁ ଜନତା ଦଳ ମାଧ୍ୟମରେ ରକ୍ତଦାନ ଶିବିର କରିବା ପାଇଁ। ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର ଜନସାଧାରଣ ନିଜେ ଆସି ଏଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 74ତମ ତାଙ୍କର ଜନ୍ମଦିବସ ଅବସରରେ ଆମ କନୁଆଗାଁ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ 14ଟା ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତେ କର୍ମୀମାନେ ଆସିଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆମର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସିଏ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ି ଚାଲିଛି, ତ କରୋନା ଜନିତ ରୋଗରେ କେତେବେଳେ କାହାର ରକ୍ତର ଅଭାବ ଯୋଗୁଁ କେହି ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ତାକୁ ଆମେ ଅନୁକରଣ କରି ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ପାଳନ କରି ଆଜି 51 ୟୁନିଟ୍ ରକ୍ତ ଏଠି ସଂଗ୍ରହ କରାଇଛୁ।